ତାରିଖ ଘୋଷଣା ହୋଇନି, ତା ପୂର୍ବରୁ ରାଜଧାନୀରେ ଜମିଲାଣି ନିର୍ବାଚନୀ ମାହୋଲ। ଲୋକଙ୍କ ପାଖରେ ମୋଦି ଗ୍ୟାରେଣ୍ଟି ପହଞ୍ଚାଇ ଜନସମର୍ଥନ ହାସଲ ପାଇଁ ବିଜେପି ଅଭିଯାନ ଆରମ୍ଭ କରିଛି। ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ପକ୍ଷରୁ ମୋଦି ଗ୍ୟାରେଣ୍ଟି ଜନସମ୍ପର୍କ ଯାତ୍ରା କରାଯାଇଛି। ବିଜେପିର ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି, ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂ, ବରିଷ୍ଠ ନେତା ଦିଲ୍ଲୀପ ମହାନ୍ତି ପ୍ରମୁଖ ଜନସମ୍ପର୍କ ଯାତ୍ରାରେ ସାମିଲ ହୋଇ କେନ୍ଦ୍ର ସରକାରଙ୍କ ଯୋଜନା, ମୋଦିଙ୍କ ଗ୍ୟାରେଣ୍ଟି ଲୋକଙ୍କୁ ବୁଝାଇଥିଲେ। ବିଜୁ ପଟ୍ଟନାୟକ ଛକରୁ ସାଲିଆ ସାହି ଦେଇ ଶୋଭାଯାତ୍ରାରେ ବିଜେପିର ଶତାଧିକ ମହିଳା କର୍ମୀ ଯୋଗ ଦେଇଥିଲେ।
କେବଳ ରାଜଧାନୀରୁ ଆରମ୍ଭ ହୋଇଥାଇପାରେ, ପୁରା ଓଡ଼ିଶା ସାରା ଆଜିର ଧ୍ୱନି ପ୍ରତିଧ୍ୱନି ଭଳି ସାରା ଓଡ଼ିଶାରେ ଖେଳିଯିବ। କାରଣ 140 କୋଟି ଭାରତୀୟବାସୀଙ୍କ ଯାହା ଉପରେ ଯେଉଁମାନେ ଗ୍ୟାରେଣ୍ଟି ସହିତ ଚାହିଁକି ବସିଛନ୍ତି, ମୋଦିଙ୍କର ଗ୍ୟାରେଣ୍ଟି ତାଙ୍କ ସମସ୍ତଙ୍କ ପାଇଁ। ଏବଂ ସେ କଥାକୁ ନେଇ ଆଜି ଯେତେବେଳେ ଉତ୍ତର ନିର୍ବାଚନ ମଣ୍ଡଳୀରେ ଏ କାର୍ଯ୍ୟକ୍ରମ ହେଉଛି, ନିଶ୍ଚିତ ଭାବରେ ମୁଁ କହିବି ଭୁବନେଶ୍ୱରବାସୀଙ୍କୁ ଏବଂ ବିଶେଷ ଭାବରେ ଓଡ଼ିଶାବାସୀଙ୍କୁ ମୋଦିଙ୍କ ଗ୍ୟାରେଣ୍ଟି କାମ ଦେବ। ଆସନ୍ତା ନିର୍ବାଚନ ପାଇଁ ନୁହେଁ, ଆସନ୍ତା ବର୍ଷ ବର୍ଷ ପାଇଁ ସାରା ଭାରତବର୍ଷରେ, ସାରା ଭାରତବର୍ଷ ବିଶ୍ୱର ଗୁରୁ ହେବାକୁ ଯାଉଛି। ନରେନ୍ଦ୍ର ମୋଦି ତାର ନେତୃତ୍ୱ ନେଉଛନ୍ତି।
ଦେଖନ୍ତୁ, ବିଗତ 10 ବର୍ଷ ଭିତରେ ମୋଦିଜୀ ଯାହା କହିଛନ୍ତି ତାହା କରିଛନ୍ତି। ଦେଶରେ କେବଳ ପ୍ରଚାର ସର୍ବସ୍ୱ